ଜହ୍ନି ପୋସ୍ତ ପାଇଁ ମୁଁ ଆଜି ରଖିଛି କାଟିକି ଜହ୍ନି। ମସଲାରେ ଦେବା ଆମେ ପିଆଜ, ପୋସ୍ତକ, ଜିରା, ରସୁଣ। ଏଥର ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ଏଥିରେ ମୁଁ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା, ବାଟିଦେଲି। ଚାଲନ୍ତୁ ଗ୍ୟାସ୍ ଲଗେଇ କଡ଼େଇ ବସେଇବା ଜହ୍ନି ପୋସ୍ତ ପାଇଁ। ତେଲ ଗରମ ହେଲାଣି, ମୁଁ ଏଥର ଜହ୍ନି ଭାଜିବି। ଜହ୍ନି ଭାଜି ହେଇଗଲାଣି, ମୁଁ ଏଥର କାଢ଼ି ଦେଉଛି। ଏଥର ମସଲା କରିବା ପାଇଁ ମୁଁ ତେଲ ପକାଉଛି। ମସଲା ଦେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲ ଭାବେ କଷିଦେବା। ମସଲା କଷି ହେଇଗଲାଣି। ଏଥର ଭାଜିକି ରଖିଥିବା ଜହ୍ନିକି ମୁଁ ପକାଇଦେଉଛି। ଟିକେ ଆଉ ଟିକେ ଭଲ ଭାବେ କଷିଦେବି। ଦେଖନ୍ତୁ, ଆମ ଜହ୍ନି ପୋସ୍ତ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ନେବା। ଆକୁ ଆମେ ଭାତରେ, ରୁଟିରେ ଖାଇପାରିବା।